ନା, ତାକୁ ତଣ୍ଟିଆ ଦେଲେନି କାହିଁକି? ସେ ମୁଁ ଚିଫ୍ ଆଡମିନିଷ୍ଟ୍ରେଟରକୁ ପଚାରୁଛି।
କାହାକୁ?
ତା ଗାଲକୁ କାହିଁ ସେକିଲେନି?
କାହାକୁ?
ଏଇ ଯୋଉ ଲୋକ ଅଣସେବାୟତ ଚଢିଥିଲା ଉପରକୁ।
ଏଟା କାହାର ଭୁଲ?
କିଏ ତୁ କିଏ ଭାଇ?
ଏ ଭୁଲ କାହାର?
ଡିସିପ୍ଲିନ, ସମସ୍ତଙ୍କର ଡିସିପ୍ଲିନ ମାନୁଛୁ ଆମେ। ସେବାୟତ, ପାଇକ ସେବାୟତ ଦିନେ ରଥ ଉପରକୁ ଯାଇନୁ। ଆମେ ଜଗନ୍ନାଥ ରଥ ଅସମ୍ମାନ କେବେ କରିନୁ।
ସେ ତାହେଲେ ଗଲେ କେମିତି?
ତଳୁ ମୁଣ୍ଡିଆ ମାରିଛୁ। ସେ କାହିଁ ଯାଇଥିଲା? ଚିଫ୍ ଆଡମିନିଷ୍ଟ୍ରେଟର ତାକୁ ତଣ୍ଟିଆ ଦେଇ ଆଣିବା ଅପେକ୍ଷା ଗାଲୁକୁ ସେକିକିରି ହାଜତରେ ପୂରେଇ ବାହାରିଥିଲା। ଏଭଳିଆ ସେ ଯେମିତି ଭୁଲ ନ କରେ, ତା ଭୁଲ ପାଇଁ ଅନ୍ୟମାନେ ଯେମିତି ଭୁଲ ନ କରନ୍ତି ଶିଖିଥାନ୍ତେ।
ସେ ଗଲେ କେମିତି ସୁରାଇ ତ ରଥ?
ଅନ୍ୟାୟ।
ଏଇଟା ବିଜେଡି ସମୟରେ କଣ ପାଇଁ ହଉନଥିଲା?
ସେ ବିଜେଡି ବିଜେପି ସେ କଥା ଛାଡ଼େ। ଆମର ବିଶ୍ୱ ରଥ, ଜଗନ୍ନାଥଙ୍କ ରଥ, ବିଶ୍ୱ ପ୍ରସିଦ୍ଧ ରଥ, ତାର ସମ୍ମାନ ଆମେ ସମସ୍ତେ ସେବାୟତ ମାନେ ରଖିବା ଉଚିତ, ଜନସାଧାରଣ ରଖିବା ଉଚିତ, କର୍ମଚାରୀମାନେ ରଖିବା ଉଚିତ। ରଜା ରଖିଛନ୍ତି ତାର ସମ୍ମାନ, ବା ଆମର ଯେତେ ସାଧୁ ସନ୍ଥ ରଖିଛନ୍ତି ତା ସମ୍ମାନ, ଜନସାଧାରଣ ରଖିଛି ସମ୍ମାନ। ବିଶ୍ୱ ରଥ, ଜଗନ୍ନାଥ ରଥ କାଲି ସୁନ୍ଦର ଭାବେ ଲାଗିଯାଇଛି। ଆସନ୍ତାକାଲି ସୁନାବେଶ ହବ। କୋଟି କୋଟି ଲୋକ ପୃଥିବୀବାସୀ ଦେଖିବେ, ମିଡ଼ିଆ ଜରିଆରେ ଦେଖିବେ, ଆପଣମାନଙ୍କ ଜରିଆରେ ଦେଖିବେ, ପାଖରୁ ଦେଖିବେ। ବଢ଼ିଆ ଭାବେ ଏଥର ରଥଯାତ୍ରା ହେଇଛି, କୌଣସି ଅସୁବିଧା ହେଇନି।
ଯୋଉ ଭାଇ ଆଗରୁ ଜଗନ୍ନାଥଙ୍କ ପାଖକୁ ମୋବାଇଲ ଆଲାଉ ନଥିଲା, ଏବେ ଜଗନ୍ନାଥ ସହିତ ସେଲଫି ନେଲେଣି। ଏଇଟା
ନା, ବନ୍ଦ କରିଦେଇଛି ଏ ଚିଫ୍ ଆଡମିନିଷ୍ଟ୍ରେଟର।
ତ ବନ୍ଦ କରାହେଇଛି, କିନ୍ତୁ କାଲି ତ ନିଆ ହେଇଥିଲା ମୋବାଇଲ ନେବାରେ ଦେଖା।
ଯିଏ ନେଇଥିଲେ ତାକୁ ଆରେଷ୍ଟ କରିନାହାନ୍ତି? ଥରେ ଅର୍ଡର ମାନେ ବେଦରକାର।
ସେବାୟତ ନେଇଥିଲେ ନିଜେ।
ପୁରୀ ମହାରାଜା ବି ନେଇପାରିବେନି। ନମ୍ବର ୱାନ୍ ସେବାୟତ ସେ। କୋଉ ସେବାୟତ ନେଇପାରିବେନି, କୋଉ ଲୋକ ନେଇପାରିବେନି। ଯଦି ସେ ନେଇଛେ, ଆରେଷ୍ଟ କରି ଜେଲକୁ ପଠେଇବା ଉଚିତ। ରଥକୁ ଅସମ୍ମାନ କେହି କରନି। ବିଶ୍ୱ ରଥ, ସୁନ୍ଦର ରଥ, ଧନ୍ୟବାଦ। ଖୋଲା ହେଇଯାଇଛି ରତ୍ନ ଭଣ୍ଡାର, ଆମ ଧନ ସମ୍ପଦ ଥୁଆ ହେଇଛି।
ଭିତର ରତ୍ନଭଣ୍ଡାର ଏପର୍ଯ୍ୟନ୍ତ ଖୋଲା ହେଇନି।
ଖୋଲା ହେଇଯାଇଛି, ଡବଲ ଖୋଲା ହେଇଯାଇଛି। ଚିଫ୍ ଆଡମିନିଷ୍ଟ୍ରେଟର ଯାଇଥିଲେ, ଆମର ଯେ କମିଟିର ସଭାପତି ଜଷ୍ଟିସ ରଥ ଯାଇଥିଲେ, ଡିଜି ଯାଇଥିଲେ, ଏସପି ଯାଇଥିଲେ, କଲେକ୍ଟର ଯାଇଥିଲେ, ସେବାୟତ ଯାଇଥିଲେ, ମେମ୍ବର ଯାଇଥିଲେ। ଆମ ଧନ ସମ୍ପତ୍ତି କପିଳେନ୍ଦ୍ର ଦେବ ଯେତେବେଳେ ଦକ୍ଷିଣ ଭାରତ ଜିତିଲେ, ଚାରିଟା ହାତୀରେ, 10ଟା ଘୋଡ଼ାରେ ସୁନା, ରୂପା, ହୀରା, ନୀଳା, ମୋତି ସବୁ ଆଣିଥିଲେ, ଥୁଆ ହେଇଛି। ସେମ୍ ସିନ୍ଧୁକରେ ଥୁଆ ହେଇଛି, ସେମିତି ଟ୍ରଙ୍କରେ ଥୁଆ ହେଇଛି, ସେମିତି ଆଲମିରାରେ ଥୁଆ ହେଇଛି। ସେଠି କେହି ଯାଇପାରିବେନି, ଜଗନ୍ନାଥ ନିଜେ କଷ୍ଟଡିଆନ। ତେଣୁକରି ଆମେ ଯୋଉ ବୋବଉଥିଲେ ନେଇଗଲେ ନେଇଗଲେ, କେହି ଛୁଇଁ ପାରିବେନି।
ପୁରୀ ଜଗନ୍ନାଥ କମିଟିରେ ଜଣେ ପ୍ରତିକ୍ରିୟା ଦେଇଛନ୍ତି, ତୃତୀୟ ରତ୍ନଭଣ୍ଡାର ଭିତରେ ମଣିଷ ମୁଣ୍ଡ କଙ୍କାଳ ସହିତ ଗୋଟେ ପଞ୍ଚମୁଖୀ ସାପଟେ ଅଛି।
ଇଏ ତା ଭିତରୁ ବାହାର କରିଥିଲେ ସେବାୟତ। ଏ ସେବାୟତଙ୍କର କଣା ନାହିଁ କି ଆଉ? ଝାଡ଼ା ଫଡ଼ା ଯାଇପାରୁନାହାନ୍ତି।
କହୁଛନ୍ତି ସାପ ସଁ କରୁଛି।
ତାକୁ ଟିକେ ସାପ ପୁରେଇକିରି କଣା କରିଦେଲେ ସେ ଝାଡ଼ା ଫଡ଼ା ଯାଆନ୍ତେ, ଭଲ ହୁଅନ୍ତା। ଏଗୁଡ଼ା ଶସ୍ତା କଥା କାହିଁ ଜଗନ୍ନାଥ ନାଁରେ କହୁଛୁ? ବିଶ୍ୱ ପ୍ରସିଦ୍ଧ ଦେବତା, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କୁ ମାନନ୍ତି। ତମେ ତାଙ୍କ ନାଁରେ ସେବାୟତ ହୋଇ ଏଭଳିଆ ଶସ୍ତା କଥାବାର୍ତ୍ତା କରୁଛ, ବିଲକୁଲ କରିବା ଉଚିତ ନୁହେଁ। ଆମ ଧନ ସବୁ ସେମ୍ ଥୁଆ ହେଇଛି, ଖାଲି ସମୟ ଦେଖି ଖୋଲା ହବ। ଧନ୍ୟବାଦ ପ୍ରାଇମ ମିନିଷ୍ଟର ମୋଦି, ତମେ ଲୁଟ୍ କରୁଛ, ଭାରତକୁ ଖାଇସାରିଲଣି। ରାହୁଲ ଗାନ୍ଧୀ ମାଡ଼ି ଆଇଲାଣି, ବିଦା ହବ। କିନ୍ତୁ ଯେହେତୁ ରତ୍ନ ଭଣ୍ଡାର ଖୋଲିଛ, ମୋହନ ମାଝୀ ଧନ୍ୟବାଦ, ତମରି ସମୟରେ ଖୋଲିଲା। ଏବଂ ପୃଥ୍ୱୀରାଜ ହରିଚନ୍ଦନ ଲ ମିନିଷ୍ଟର ଧନ୍ୟବାଦ, ଚିଫ ସେକ୍ରେଟାରୀ ଧନ୍ୟବାଦ, ଡିଜି ଧନ୍ୟବାଦ, collector Puri, SP, chief administrator Puri ମହାରାଜ, ଶଙ୍କରାଚାର୍ଯ୍ୟ, ଜନସାଧାରଣ ସମସ୍ତଙ୍କ ସହଯୋଗରେ ଖୋଲିଛି, ଆମ ସମ୍ପତ୍ତି ଥୁଆ ହେଇଛି।
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.